ରାଜ୍ୟରେ ମୌସୁମୀ ନିଷ୍କ୍ରିୟ। ଦକ୍ଷିଣ-ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ଏବେ ଉପକୂଳ ଓଡ଼ିଶାରେ ଆଉ ବର୍ଷାର ସମ୍ଭାବନା ନାହିଁ। ଆସନ୍ତା ଜୁଲାଇ ୩ ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ କାଁ ଭାଁ ସ୍ଥାନରେ ବର୍ଷା ହେବା ସହ ଉପକୂଳ ଓଡ଼ିଶାର ଗୋଟିଏରୁ ଦୁଇଟି ଜିଲ୍ଲାରେ ବିଜୁଳି ଓ ଘଡ଼ଘଡ଼ି ସହ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହିଛି। ଆସନ୍ତା ୨୪ ଘଣ୍ଟା ମଧ୍ୟରେ ରାଜ୍ୟର ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଏବଂ ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଗତ ୧୨ ଘଣ୍ଟାରେ ପାରାଦ୍ୱୀପରେ ସର୍ବାଧିକ ୧୫ ମିଲିମିଟର ବର୍ଷା ହୋଇଥିବା ବେଳେ କଟକରେ ୧୪, ପୁରୀରେ ୮, ଭୁବନେଶ୍ୱରରେ ୭.୮ ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ମନସୁନ୍ ଆକ୍ଟିଭିଟି ବର୍ତ୍ତମାନ ନର୍ମାଲ ରହିଛି, ତେଣୁ ଆମେ ଆଶା କରୁଛୁ ଏଇ ସପ୍ତାହ, ଏଇ ୭ ଦିନ ମଧ୍ୟ ଏଇଭଳିଆ ବର୍ଷାର ଅନୁଭୂତି ଏମିତି ରହିବ। ସେମିତି ଖରା ହେବାର ବିଶେଷ ସମ୍ଭାବନା ନାହିଁ କି ଯଦି ଆମର ଲଘୁଚାପ ଗୋଟେ ସୃଷ୍ଟି ହେବାର ସମ୍ଭାବନା ହୁଏ, ତେବେ ଆମର ମନସୁନ୍ଟା ଆହୁରି ଭିଗରସ୍ ହେଇଯିବ।